ସଂସ୍କୃତି ସଂସ୍କାର ଆମର।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ରଖିବାକୁ ଯିଏ ତତ୍ପର, ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, ପ୍ରୟାସ। ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, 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 ପ୍ରୟାସ।
ସ୍ୱାସ୍ଥ୍ୟ, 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 ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଦୀର୍ଘ ଜୀବନ ପାଇଁ କି ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ପରିବର୍ତ୍ତନ, ପରିବର୍ତ୍ତନ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିନେବା ଚକ୍ରାସନର ପ୍ରଣାଳୀ ଏବଂ ଚକ୍ରାସନ ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ। ଚକ୍ରାସନ କରିବା ଦ୍ୱାରା ଉପକାରିତା କ'ଣ କ'ଣ ଥାଏ ଆମେ ଜାଣିନେବା। ପ୍ରଥମତଃ କୋଷ୍ଠବଦ୍ଧତା, ଆମର ଯେଉଁ ଟଏଲେଟ୍ ପଏଣ୍ଟରୁ ମଇଳା ପରିଷ୍କାର ଭାବରେ ନିଷ୍କାସନ ହୋଇନଥାଏ, ତାକୁ ଦୂର କରିଥାଏ। ଅନ୍ତତଃ ମେରୁଦଣ୍ଡ ନମନୀୟତା ରହିଥାଏ, ଯକୃତ ଜନିତ ସମସ୍ୟା ଦୂର ହୋଇଥାଏ, ମସ୍ତିଷ୍କ ଜନିତ ଯନ୍ତ୍ରଣା ଦୂର ହୋଇଥାଏ। ତତ୍ସହିତ ଆମ ଶରୀରର ସମସ୍ତ ଗ୍ରନ୍ଥି ଗୁଡ଼ିକ ପରିଷ୍କାର ହୋଇଥାଏ, ଯଦ୍ୱାରା କି ଆମକୁ ରକ୍ତ ସ୍ୱଭାବ ପ୍ରକ୍ରିୟାର ରକ୍ତ ପ୍ରବାହର ପ୍ରକ୍ରିୟା ସ୍ୱାଭାବିକ ସ୍ଥିତିରେ ରହିଥାଏ। ତେଣୁ ଆସନ୍ତୁ ନା କରିବା ଚକ୍ରାସନ। ହଁ, କେଉଁମାନେ ଚକ୍ରାସନ ଅଭ୍ୟାସ କରିବେ ନାହିଁ ତାକୁ ଆମେ ଧ୍ୟାନ ଦେବା। ଯେଉଁମାନଙ୍କର ମୁଖ୍ୟତଃ ମେରୁଦଣ୍ଡ ଜନିତ ସମସ୍ୟା ଥାଏ, କାନ୍ଧ ଜନିତ ସମସ୍ୟା ଥାଏ, ତାହେଲେ ଏହି ଆସନରୁ ଆମେ ସାଧାରଣତଃ ସତର୍କତା ଅବଲମ୍ବନ ନେଇ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଆସନ୍ତୁ ଆମେ ତା'ର ପ୍ରକ୍ରିୟା କରି ଜାଣିନେବା। ଧୀରେ ଧୀରେ ଆମେ ଶ୍ୱାସ ନେବା। ଶ୍ୱାସ ଗ୍ରହଣ କରି କରି ଆମେ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଶୀତଳୀକରଣ ଅବସ୍ଥାକୁ ନେଇ ଆସିବା। ଧୀରେ ଧୀରେ ସ୍ଥିତିକି ଆସିଯିବା। ଆମେ ପଛ ଭାଗକୁ ବୁଲିଯିବା। ଦୁଇ ପାଦକୁ ସିଧା ରଖିବା, ଦୁଇ ଆଣ୍ଠୁ ସିଧା ରଖିବା, ଛାତିକୁ ଖୋଲି ନେବା। ଦୁଇ ହାତ ଧୀରେ ଧୀରେ ଉପରକୁ ଉର୍ଦ୍ଧ୍ୱମୁଖ କରିବା, ଷ୍ଟ୍ରେଚ୍ କରିବା। ଶ୍ୱାସ ଗ୍ରହଣ କରିବା। ଶ୍ୱାସ ତ୍ୟାଗ ପୂର୍ବକ ଧୀରେ ଧୀରେ ଦୁଇ ହାତକୁ ନେଇ ଧୀରେ ଧୀରେ ଆମେ ଶରୀରକୁ ବଙ୍କେଇବା। ଧୀରେ ଧୀରେ ଯିବା, ଧୀରେ ଧୀରେ ଭୂମିକୁ ସ୍ପର୍ଶ କରିବା। ଧୀରେ ଧୀରେ ଶ୍ୱାସ ତ୍ୟାଗ ପୂର୍ବକ କହୁଣୀକୁ ସିଧା ରଖିବା, ମୁଣ୍ଡକୁ ସିଧା ରଖିବା, ଦୁଇ ହାତ ସିଧା ରଖିବା, କହୁଣୀ ସିଧା ରହିବ, ଛାତି ଖୋଲା ରଖିବା। ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ସ୍ୱାଭାବିକ ସ୍ଥିତିରେ ରଖିବା। ଦୁଇ ହାତ ସିଧା ରଖିବା, ପାପୁଲି ସିଧା ରଖିବା, ଆଙ୍ଗୁଠି ସିଧା ରଖିବା। ଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ସ୍ଥିତିରେ ରଖିବା। ଧୀରେ ଧୀରେ ଏହି ଆସନକୁ 5 ସେକେଣ୍ଡରୁ 10 ସେକେଣ୍ଡ, 10 ସେକେଣ୍ଡରୁ 15 ସେକେଣ୍ଡ ନିୟମିତ ଦୈନିକ ଅଭ୍ୟାସ କଲେ ଏହି ଆସନର ଉପକାରିତା ଆମେ ଅନୁଭବ କରିପାରିବା ଏବଂ ତାର ଉପକାରକୁ ଆମ ଆମର କାର୍ଯ୍ୟରେ ଲଗାଇ ପାରିବା। ଧୀରେ ଧୀରେ ଆଣ୍ଠୁକୁ ଧୀରେ ଧୀରେ ନମନୀୟ କରିବା। ଦୁଇ ହାତକୁ ଧୀରେ ଧୀରେ ଉପରକୁ ଉଠିବା, ଧୀରେ ଧୀରେ ସାମ୍ନାକୁ ଆସିଯିବା, ଫରୱାର୍ଡ଼ ବେଣ୍ଡିଂ କରିବା। ଧୀରେ ଧୀରେ ଶୀତଳୀକରଣ ଦୃଷ୍ଟିରୁ ଆମେ ସାନ ପାଟିରୁ ଧୀରେ ଧୀରେ ଶରୀରକୁ ସ୍ୱାଭାବିକ ସ୍ଥିତିକୁ ନେଇ ଆସିବା ପାଇଁ ଆମେ ପାଦହସ୍ତାସନ ସ୍ଥିତି ଚାଲି ଆସିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ ପୂର୍ବକ ସ୍ୱାଭାବିକ ସ୍ଥିତିକୁ ଆସିବା। ହାତକୁ ଧୀରେ ଧୀରେ ଉପରକୁ ଉଠି ଦୁଇ ହାତରେ ପ୍ରସାରିତ କରି ହାତକୁ ନିମ୍ନ ଆସକୁ ନେଇ ଆସିବା। ସାଧାରଣତଃ ଚକ୍ରାସନ କରିବା ଦ୍ୱାରା ଆମର ବ୍ୟାକ୍ ବେଣ୍ଡିଂ ହୋଇଥାଏ। ବ୍ୟାକ୍ ବେଣ୍ଡିଂରୁ ଆମର ମେରୁଦଣ୍ଡର ଶକ୍ତିକୁ ନମନୀୟତା ପାଇଁ ଆମେ ଫରୱାର୍ଡ଼ ବେଣ୍ଡିଂ ଯଦି କରିବା, ଆମ ଶରୀରର ଭାରସାମ୍ୟ ସନ୍ତୁଳିତ ଅବସ୍ଥା ରହିଥାଏ। ତେଣୁ ଏହି ଆସନକୁ ଚକ୍ରାସନ କରିବା ପରେ ପରେ ଆମେ ପାଦାସନ କରିବାର ବିଧାନ ରହିଅଛି।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିନେବା ଗର୍ଭାସନ। ଗର୍ଭାସନ କରିବାର ବିଧାନ, ତାର ପ୍ରଣାଳୀ, ଗର୍ଭାସନ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ। ଗର୍ଭାସନ କରିବା ଦ୍ୱାରା ମୁଖ୍ୟତଃ ଅଶାନ୍ତ ମନକୁ ଶାନ୍ତ ଆସିଥାଏ। ଅସନ୍ତୁଳିତ ମନ ଶାନ୍ତ ଅବସ୍ଥାକୁ ଆସିଥାଏ। ଦ୍ୱିତୀୟତଃ ସହନ ଶକ୍ତି ବୃଦ୍ଧି ହୋଇଥାଏ। ତତ୍ସହିତ ହୃଦଜନିତ ଯନ୍ତ୍ରଣା, ଅନ୍ତଃଷ୍ଟମାକ ତଳିପେଟ ଜନିତ ସମସ୍ୟା ଦୂର ହୋଇଥାଏ। ତତ୍ସହିତ ଆମର ଉଭୟ ଜାନୁର ମେଦବହୁଳତା ଦୂର ହୋଇଥାଏ। ଏହି ଆସନକୁ ମାତୃଗର୍ଭ ଆସନ ବି କୁହାଯାଏ। ସନ୍ତାନ ଯେତେବେଳେ ମାର ଗର୍ଭର ଅବସ୍ଥାରେ ଥାଏ, ସେଇ ଆକୃତିରେ ଥାଏ ବା ସଙ୍କୁଚିତ ଅବସ୍ଥାରେ ଥାଏ। ତେଣୁ ଏହି ଆସନକୁ ଆମେ ମାତୃଗର୍ଭ ଆସନ ମଧ୍ୟ ଆମେ କହିଥାଉ। ଚାଲନ୍ତୁ ନା ଆମେ ଗର୍ଭାସନର ଅଭ୍ୟାସ କାର୍ଯ୍ୟ ଜାଣିନେବା। ଧୀରେ ଧୀରେ ହାତ ଭୂମିକୁ ସ୍ପର୍ଶ କରିବା, ଗୋଡ଼କୁ ସନ୍ତୁଳିତ ଅବସ୍ଥାକୁ ନେଇ ଆସିବା। ରିଲାକ୍ସ ଦଣ୍ଡ ଆସନରେ ଗୋଡ଼ ଏବଂ ହାତକୁ ଧୀରେ ଧୀରେ ଶୀତଳକରଣ କରିନେବା। ଧୀରେ ଧୀରେ ଆମେ ଶ୍ୱାସ ଗ୍ରହଣ କରିବା, ଶ୍ୱାସ ଧୀରେ ଧୀରେ ତ୍ୟାଗ କରିବା। ଧୀରେ ଧୀରେ ଉଭୟ ଗୋଡ଼କୁ ସମ୍ମୁଖ ଭାଗକୁ ଝୁଙ୍କି ନେବା, ସିଧା ରଖିବା। ଦୁଇ ହାତ ସାମ୍ନାକୁ ନେଇ ଆସିବା ସମ୍ମୁଖ ଭାଗକୁ। ଶ୍ୱାସ ଗ୍ରହଣ କରି କରି ଆମେ ଦକ୍ଷିଣ ବାମ ଗୋଡ଼କୁ ଧୀରେ ଧୀରେ ଦକ୍ଷିଣ ଜାନୁ ଉପରେ ରଖିବା। ଶୀତଳୀକରଣ ଅବସ୍ଥାକୁ ଶ୍ୱାସ ନେବା। ପୁଣି ଥରେ ଶ୍ୱାସ ଗ୍ରହଣ କରି ଦକ୍ଷିଣ ପାଦକୁ ବାମ ଜାନୁ ଉପରେ ରଖିନେବା। ଧୀରେ ଧୀରେ ଦୁଇ ହାତ ଦକ୍ଷିଣ ଜାନୁ ଏବଂ ବାମ ଜାନୁ ଉଭୟ ଜାନୁ ମଧ୍ୟର ଭାଗରେ ଧୀରେ ଧୀରେ ହାତକୁ ପ୍ରବେଶ କରିବା, ଯେପରି ଆମେ ସନ୍ତୁଳିତ ଚିତ୍ତରେ ରଖିବା। ଧୀରେ ଧୀରେ ସଙ୍କୁଚିତ ଅବସ୍ଥାରେ ଆମେ ଆସିବା। ଧୀରେ ଧୀରେ ସୁଖପୂର୍ବକ ଶ୍ୱାସ ନିୟନ୍ତ୍ରଣ ପୂର୍ବକ ଆମେ ହାତକୁ ଧୀରେ ଧୀରେ ଆମେ ଆମର ସମ୍ମୁଖ ଭାଗକୁ ନେଇ ଆସିବା। ଧୀରେ ଧୀରେ ସିଧା ରହିବା, ଛାତିକି ଖୋଲା ରଖିବା, ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ସ୍ୱାଭାବିକ ସ୍ଥିତିରେ ରଖିବା। ଏହି ଆସନର ନାମ ଗର୍ଭାସନ। ମାର ଗର୍ଭରେ ସନ୍ତାନ ଯେତେବେଳେ ଭୂମିଷ୍ଠ ହୁଏ ବା ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ବୃଦ୍ଧି ହୋଇଥାଏ, ଏହି ଅବସ୍ଥାରେ ରହିଥାଏ। ତେଣୁ ଏହି ଆସନକୁ ଆମେ କହୁଥାଏ ମାତୃଗର୍ଭ ଆସନ। ଯଦି ଏଇଭଳି ଆମର ନ ଲାଗିଥାଏ, ଆମେ ଧୀରେ ଧୀରେ ଏହି ଅବସ୍ଥାରେ ମଧ୍ୟ ଆମେ ଅଭ୍ୟାସ କରିପାରିବା। ଧୀରେ ଧୀରେ ଏହି ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରି ଧୀରେ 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 ଆମେ ସ୍ୱାଭାବିକ ସ୍ଥିତିକୁ ନେଇ ଆସିପାରିବା। ଶ୍ୱାସ ଗ୍ରହଣ କରିବା, ଶ୍ୱାସ ତ୍ୟାଗ ପୂର୍ବକ ହାତକୁ ଧୀରେ ଧୀରେ ସାମ୍ନାକୁ ନେଇ ଆସିବା, ଛାତିକି ଖୋଲା ରଖିବା। ଧୀରେ ଧୀରେ ହାତକୁ ଭୂମିକୁ ସ୍ପର୍ଶ କରିବା। ଭୂମିର ସ୍ପର୍ଶ ନେଇ ଧୀରେ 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 ଆମେ ଗୋଡ଼କୁ ଉଭୟ ଅଂଶକୁ ନିମ୍ନ ଭାଗ ଭୂମିକୁ ସ୍ପର୍ଶ କରିବା। ଧୀରେ ଧୀରେ ହାତକୁ ଆମେ ଖୋଲିବା, ଯାହାକି ହାତର କୌଣସି କଷ୍ଟ ହେବ ନାହିଁ। ଗୋଡ଼କୁ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ନେଇ ଆସିବା ହାତର ସାହାଯ୍ୟ ନେଇ।
ରିଲାକ୍ସ ସ୍ଥିତିକୁ ଆସିଯିବା। ଉକ୍ତ ଆସନର ନାମ ଗର୍ଭାସନ। ଏହି ଆସନକୁ କେହି କେହି ମାତୃଗର୍ଭ ଆସନ ମଧ୍ୟ କୁହନ୍ତି।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିନେବା କୂର୍ମ ଆସନ। କୂର୍ମ ଆସନ ଆମେ କିପରି କରିବା, ତାର ପ୍ରଣାଳୀ, କୂର୍ମ ଆସନର ଉପକାରିତା ବିଷୟରେ। କୂର୍ମ ଅର୍ଥ ଆମେ ସମସ୍ତେ ଏହି ଶବ୍ଦ ସହିତ ପରିଚିତ। ଆମେ ସମସ୍ତେ ଦେଖିଛନ୍ତି, ଯେଉଁକି ଆମେ କଇଁଚ ବୋଲି କହିଥାଏ। ଆମର କୂର୍ମ ଯେତେବେଳେ ଥାଏ, ସେ ସବୁବେଳେ ତା'ର ଅଙ୍ଗ ପ୍ରତ୍ୟଙ୍ଗକୁ ସଙ୍କୁଚିତ ଅବସ୍ଥାରେ ରଖିଥାଏ ଏବଂ ତା'ର ସହନ ଶକ୍ତି ଅଧିକ ଗଭୀର ଥାଏ। କୂର୍ମକୁ ଲକ୍ଷ୍ୟ ରଖି ଏହି ଆସନର ନାମକରଣ ରଖାଯାଇଛି କୂର୍ମ ଆସନ। କୂର୍ମ ଆସନ ଆମର ମନକୁ ଶାନ୍ତ ରଖେ, ମନର ଭାବନାକୁ ସନ୍ତୁଳିତ ଅବସ୍ଥାରେ ରଖେ ଏବଂ ମେରୁଦଣ୍ଡକୁ ନମନୀୟତା ରଖିଥାଏ। ଶାନ୍ତ ଚିତ୍ତରେ ଆମ ସମସ୍ତ ପ୍ରକାର କାର୍ଯ୍ୟ ସଠିକ୍ ରୂପରେ କରିବାରେ ଆମେ ବିବେଚିତ ହୋଇଥାଉ। ତେଣୁ ମନ ଯେତେ ଶାନ୍ତ ରହେ, ଆମ ଶରୀର ମଧ୍ୟ ଶାନ୍ତ ରହିଥାଏ। ମନ ଏବଂ ଶରୀର ଶାନ୍ତ ଚିତ୍ତରେ ଯେଉଁ ସବୁ ଆମେ କାର୍ଯ୍ୟ କରିବା, ସେଇ କାର୍ଯ୍ୟ ସୁନ୍ଦର ଏବଂ ଅନ୍ୟକୁ ଆନନ୍ଦ ଦେଇଥାଏ। ତଦ୍ୱାରା ନିଜେ ମଧ୍ୟ ଆମେ ଆନନ୍ଦିତ ହୋଇଥାଉ। ତେଣୁ ଆସନ୍ତୁ ନା ଆମେ କୂର୍ମ ଆସନର ପ୍ରଣାଳୀକି ଆମେ ଜାଣିନେବା ଏବଂ ଅଭ୍ୟାସ କରିବା। ହଁ, ମନେ ରଖିବା, ଯେଉଁମାନଙ୍କର ପିଠି ଜନିତ ବା ମେରୁଦଣ୍ଡ ଜନିତ ଗଭୀର ଯନ୍ତ୍ରଣା ଥାଏ, ସେ ବ୍ୟକ୍ତିମାନେ ଏହି ଆସନ ଅଭ୍ୟାସ କରିବା ସମୟରେ ଟିକିଏ ସାବଧାନତା ଅବଲମ୍ବନ କରିବା ଉଚିତ। ଶ୍ୱାସ ନେବା, ଧୀରେ ଧୀରେ ଛାତିକି ଫୁଲେଇକି ରଖିବା, ଧୀରେ ଧୀରେ ଶ୍ୱାସ ନିଷ୍କାସନ କରିବା। ଆମେ ଶ୍ୱାସ ନେବା ଦ୍ୱାରା ଆମ ଶରୀରର ସଙ୍କୁଚିତ ପ୍ରସାରଣ ଶକ୍ତି ଦ୍ୱାରା ଆମର ଶକ୍ତି କାର୍ଯ୍ୟ କରିବାର ଶକ୍ତି ସମ ଅଧିକ ବଢ଼ିଥାଏ। ତେଣୁ ଶରୀରକୁ ଶୀତଳୀକରଣ ରଖିବା। ହାତକୁ ଧୀରେ ଧୀରେ ସାହାଯ୍ୟ ନେଇ ଆମେ ସାମ୍ନାକୁ ଦୃଷ୍ଟି ରଖିବା। ଦୁଇ ହାତକୁ ପଛକୁ ନେଇଯିବା, ରିଲାକ୍ସ ଆସନକୁ ଯିବା। ଧୀରେ ଧୀରେ ଗୋଡ଼କୁ ସିଧା ରଖିବା, ଆଣ୍ଠୁକୁ ଢିଲା ରଖିବା। ବର୍ତ୍ତମାନ ସ୍ଥିତିକୁ ଆସିଯିବା। ଧୀରେ ଧୀରେ ଶ୍ୱାସ ନେବା। ଶ୍ୱାସ ନେବା ସହିତ ଆଣ୍ଠୁର ଦୁଇ ଗୋଇଠିର ବ୍ୟବଧାନ 18 ଇଞ୍ଚ ବ୍ୟବଧାନରେ ରଖିବା। ଗୋଡ଼କୁ ସିଧା ରଖିବା, ଆଣ୍ଠୁକୁ ସିଧା ରଖିବା, ପାଦ ଦୁଇକୁ ସିଧା ରଖିବା। ଉଭୟ ଦକ୍ଷିଣ ଗୋଡ଼ ଓ ବାମ ଗୋଡ଼କୁ ସିଧା ରଖିବା, ଅଣ୍ଟାକୁ ସିଧା ସ୍ଥିତିରେ ରଖିବା। ଶ୍ୱାସ ନେବା, ଦୁଇ ହାତକୁ ଧୀରେ ଧୀରେ ଦକ୍ଷିଣ ଏବଂ ବାମ ଜାନୁ ଦେଇ ଆମେ ପଶ୍ଚାତ ଭାଗକୁ ଉଭୟ ହାତକୁ ନେଇ ନେବା। ଧୀରେ ଧୀରେ ଆଗକୁ ଝୁଙ୍କିବା। ଦୁଇ ହାତକୁ ଧୀରେ ଧୀରେ ଯତ୍ନପୂର୍ବକ ଆମେ ପଛକୁ ନେବା। ଯେଉଁ ବୟସ୍କ ବ୍ୟକ୍ତିମାନେ ଯେଉଁମାନେ କରିପାରୁନଥିବେ, ସେମାନେ ଆଣ୍ଠୁକୁ ଟିକିଏ ବ୍ୟବଧାନ ରଖି ଅଭ୍ୟାସ କଲେ ଅତ୍ୟନ୍ତ ଭଲ ହୋଇଥାଏ। ତେଣୁ ଚେଷ୍ଟା କରିବା ଆମେ ଆଣ୍ଠୁକୁ ସିଧା ରଖିବା। ଧୀରେ ଧୀରେ ଆମେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଆମେ ଆଣ୍ଠୁକୁ ସିଧା ରଖିବା ପାଇଁ ଚେଷ୍ଟା କରିବା। କିନ୍ତୁ ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ଅଭ୍ୟାସ କରୁଛନ୍ତି, ସେମାନେ ଆଣ୍ଠୁକୁ ଢିଲା ରଖି ଗୋଡ଼କୁ ଏହି ଅବସ୍ଥାରେ ଆମେ ଅଭ୍ୟାସ କରିବା। ଚେଷ୍ଟା କରିବା ଆମେ ଚିବୁକକୁ ଆମ ଭୂମି ସହିତ ସ୍ପର୍ଶ କରିବା ପାଇଁ। ଯେଉଁମାନେ ୟଙ୍ଗ ମାସ୍ ବା ଧୀରେ ଧୀରେ ଆମର ଅଭ୍ୟାସ ପରେ ଧୀରେ ଧୀରେ ଆମେ ଆଣ୍ଠୁକୁ ଆମେ ଧୀରେ ଧୀରେ ତ୍ୱରାନ୍ୱିତ କରି ପାଦକୁ ସିଧା ରଖିବା ଏବଂ ହାତକୁ, ଉଭୟ ହାତକୁ ଆମେ ସିଧା ରଖି, ଉଭୟ ଆଣ୍ଠୁକୁ ସିଧା ରଖି ଆମେ ଚିବୁକକୁ ଭୂମି ସହିତ ଲଗାଇବା ପାଇଁ ଚେଷ୍ଟା କରିବା। ଏହି ପ୍ରକ୍ରିୟା ଧୀରେ ଧୀରେ ଅଭ୍ୟାସ କରିବା ଦ୍ୱାରା ଆମ ମନ ଶାନ୍ତଚିତ୍ତ ଆସିଥାଏ। ଆମେ ଏହି ଅବସ୍ଥାରେ 5 ସେକେଣ୍ଡରୁ 10 ସେକେଣ୍ଡ ରଖିବା। ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ସ୍ୱାଭାବିକ ସ୍ଥିତିରେ ରଖିବା। ଶ୍ୱାସ ଗ୍ରହଣ କରି କରି ଧୀରେ ଧୀରେ ଦୁଇ ହାତକୁ ଧୀରେ ଧୀରେ ସମ୍ମୁଖ ଭାଗକୁ ନେଇ ଆସିବା। ଧୀରେ ଧୀରେ ହାତ ଦୁଇକୁ ଧୀରେ ଧୀରେ ଶୀତଳୀକରଣ ରଖିବା। ଉଭୟ ହାତକୁ କହୁଣୀକୁ ସିଧା ରଖିବା, ଗୋଡ଼କୁ ସିଧା ରଖିବା। ଧୀରେ ଧୀରେ ହାତ ସ୍ୱାଭାବିକ ସ୍ଥିତିକୁ ଆଣି ଗୋଡ଼କୁ ସ୍ୱାଭାବିକ ସ୍ଥିତିରେ ନେଇ ନେବା। ଏହାଦ୍ୱାରା ଆମ ଶରୀରର ସମସ୍ତ ରକ୍ତ ସ୍ୱଭାବର ପ୍ରକ୍ରିୟା ସ୍ୱାଭାବିକ ସ୍ଥିତିରେ ଆସିଥାଏ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
आप जानते हैं ओल्ड is gold, but मैं कहूंगा ओल्ड is gold नहीं, ओल्ड is diamond, यानी हीरा। हीरा चमकता था, चमकता है और चमकता ही रहेगा। आपके घर पर एक नए उमंग, एक नए रूप और एक नए विश्वास के साथ आप लोगों को लेकर चलेंगे कुछ उस समय जहां आप और हम झूमेंगे सुहाना सफर के साथ।
सुहाना सफर और ये मौसम हसीं, ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିନେବା ଶଶକାସନ। ଶଶକାସନର ପ୍ରଣାଳୀ ଆମେ କିପରି ଅଭ୍ୟାସ କରିବା ଏବଂ କ'ଣ କ'ଣ ଆମର ଉପକାର ମିଳିଥାଏ ଆମକୁ। ଶଶକାସନ ମୁଖ୍ୟତଃ ଆମର ପେନକ୍ରିଆ ଜନିତ ଯନ୍ତ୍ରଣା, ଥାଇରଏଡ଼ ଜନିତ ଯନ୍ତ୍ରଣା ଏବଂ ହୃଦଜନିତ ଯନ୍ତ୍ରଣାରୁ ଦୂର କରିଥାଏ ଏବଂ ମସ୍ତିଷ୍କକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ଗ୍ରୀବା ଅଂଶକୁ, ସ୍କନ୍ଧ ଅଂଶକୁ ମଜବୁତ କରିବାରେ ସହାୟକ ହୋଇଥାଏ। ହଁ, ଆମେ ଜାଣିନେବା କେଉଁମାନେ ଶଶକାସନ ଅଭ୍ୟାସ କରିବେ ନାହିଁ। ଯେଉଁ ବ୍ୟକ୍ତିମାନଙ୍କର ଅଣ୍ଟାଜନିତ ଯନ୍ତ୍ରଣା ଥିବ, ଗ୍ରୀବାଜନିତ ଯନ୍ତ୍ରଣା ଥିବ କିମ୍ବା ମେରୁଦଣ୍ଡ ଜନିତ କୌଣସି ଅସ୍ତ୍ର ଉପଚାର ଜନିତ ଅସୁବିଧା ଯଦି ଥିବ, ତାହେଲେ ଏହି ଆସନ ଆମେ ସାଧାରଣତଃ ଆମେ ଗୁରୁଜନ ବ୍ୟକ୍ତିଠାରୁ ବା ବିଜ୍ଞ ଯୋଗ ଶିକ୍ଷକଙ୍କ ଠାରୁ ଆମେ ପରାମର୍ଶ ନେଇ ଯଦି ଅଭ୍ୟାସ କରିବା ଅତ୍ୟନ୍ତ ଉତ୍ତମ। ତାହେଲେ ଆସନ୍ତୁ ନା ଆମେ କରିନେବା ଆସନ। ଶଶକାସନର ପ୍ରକ୍ରିୟା। ଧୀରେ ଧୀରେ ଆମେ ଶ୍ୱାସ ନେବା, ଛାତିକୁ ଖୋଲା ରଖିବା, ଧୀରେ ଧୀରେ ଶ୍ୱାସ ତ୍ୟାଗ ପୂର୍ବକ ଶୀତଳୀକରଣ ଅବସ୍ଥାକୁ ଶରୀରକୁ ନେଇ ଆସିବା। ଶରୀର ମନ ଶାନ୍ତ ଅବସ୍ଥାରେ ଆସନ ଅଭ୍ୟାସ କଲେ ଆସନ ଆମକୁ ଅଧିକ ଉପଶମ ମିଳିଥାଏ ବା ଉପକାର ମିଳିଥାଏ। ଧୀରେ ଧୀରେ ଶ୍ୱାସ ନେବା, ପୋଜିସନକୁ ଆସିଯିବା, ସ୍ଥିତିକୁ ଆସିଯିବା, ଶ୍ୱାସ ଗ୍ରହଣ କରିବା, ଉଭୟ ହାତକୁ ସାମ୍ନା ଅଂଶକୁ ନେଇ ଆସିବା, ଛାତି ଖୋଲା ରଖିବା, କାନ୍ଧ ଢିଲା ରଖିବା, ଅଣ୍ଟା ଢିଲା ରଖିବା, ଆଣ୍ଠୁ ସାବଧାନ ବ୍ୟବଧାନ ରଖିବା, ପାଦ ଦୁଇକୁ ଶୀତଳିତକରଣ ରଖିବା, ପାଦକୁ ଚେଷ୍ଟା କରିବା ଭୂମି ସାଙ୍ଗରେ ସମତୁଲ ଅବସ୍ଥାରେ ରଖିବା ପାଇଁ, ପାଦର ଅଙ୍ଗୁଳି ଗୁଡ଼ିକ ସିଧା ରଖିବା, ଅଣ୍ଟାକୁ ସିଧା ରଖିବା, ଶ୍ୱାସ ଧୀରେ ଧୀରେ ଗ୍ରହଣ କରି ଛାତିକୁ ଫୁଲେଇ ନେବା। ଧୀରେ ଧୀରେ ଶ୍ୱାସ ତ୍ୟାଗପୂର୍ବକ ଦୁଇ ହାତ ପଛ ଭାଗର ଗୋଇଠି ଜାଗାକୁ ଧୀରେ ଧୀରେ ନେଇ ଧରି ନେବା। ଧୀରେ ଧୀରେ ଅଣ୍ଟାକୁ ଧୀରେ ଧୀରେ ବଙ୍କା କରି ଚେଷ୍ଟା କରିବା ମସ୍ତକକୁ ଧୀରେ ଧୀରେ ଆଣ୍ଠୁ ଆଡ଼କୁ ନେବା। ଭୂମି ସ୍ୱାସ୍ଥ୍ୟ କରିବା, ଧୀରେ ଧୀରେ ଆଣ୍ଠୁକୁ ମୁଣ୍ଡ କପାଳ ସହିତ ଲଗାଇବା ପାଇଁ ଚେଷ୍ଟା କରିବା ଏବଂ ଦୁଇ ଗୋଇଠିକୁ ଧରି ଧୀରେ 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 ଅଣ୍ଟା ଅଂଶକୁ ନିଜର ସକ୍ଷମ ଅନୁଯାୟୀ ଆମେ ଟାଣି ନେବା। ବୟସ୍କ ବ୍ୟକ୍ତି ବା ଯେଉଁମାନଙ୍କର ଶରୀରରେ ଯନ୍ତ୍ରଣା ଥିବ, ଧୀରେ ଧୀରେ ଆମେ ଏଇ ସ୍ଥିତିରୁ ଆମେ ଅଭ୍ୟାସ କରିପାରିବା। ଧୀରେ ଧୀରେ ଆମେ ଏଇ ସ୍ଥିତିରୁ ଆସିବା, ଧୀରେ ଧୀରେ ନିୟମିତ ଅଭ୍ୟାସ କରିବା, ଧୀରେ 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 ଆମେ ସ୍ୱାଭାବିକ ସ୍ଥିତି ପର୍ଯ୍ୟନ୍ତ ଆମେ ଆସିପାରିବା। ଚେଷ୍ଟା କରିବା ଆମେ ଆଣ୍ଠୁ, ଉଭୟ ଆଣ୍ଠୁ ମସ୍ତକ ପାଖକୁ ଲାଗିବା ପାଇଁ ଏବଂ ନିତମ୍ବ ଆସନକୁ ଧୀରେ ଧୀରେ ଉପରକୁ ଟାଣି ନେବା। ଏହି ଆସନର ନାମ ଶଶକାସନ। ଏହି ଆସନଟି ଠେକୁଆ ଆକୃତିର ହୋଇଥିବାରୁ ଏହି ଆସନକୁ ଶଶକ ଆସନ ବୋଲି ରଖାଯାଇଛି। ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ସ୍ୱାଭାବିକ ସ୍ଥିତିରେ ରଖିବା, ଶରୀରକୁ ଶୀତଳୀକରଣ ରଖିବା, ଏହି ଆସନର ଉପଭୋଗ କରିବା। ଦୈନନ୍ଦିନ ଏହି ଆସନକୁ 4 ସେକେଣ୍ଡରୁ 5 ସେକେଣ୍ଡ ଅନ୍ତତଃ ଆମେ ଯଦି ଅଭ୍ୟାସ କରିବା, ତାହେଲେ ଆମକୁ ବହୁତ ଉପକାର ମିଳିଥାଏ। ଧୀରେ ଧୀରେ ଶ୍ୱାସ ଗ୍ରହଣ କରିବା, ଶ୍ୱାସ ନେଇ ନେଇ ଧୀରେ ଧୀରେ ଶରୀରକୁ ଶୀତଳୀକରଣ ଅବସ୍ଥା ବା ସ୍ୱାଭାବିକ ସ୍ଥିତିକୁ ନେଇ ଆସିବା। ଧୀରେ ଧୀରେ ଶରୀରର ସ୍ଥିତିକୁ ଆମେ ସମ୍ମୁଖ ଭାଗକୁ ଶୀତଳୀକରଣ କରିନେବା। ଛାତି ଖୋଲା ରଖିବା, ଦୁଇ ହାତ ସାମ୍ନାକୁ ନେଇ ଆସିବା। ସୁନ୍ଦର ଶ୍ୱାସ ସହିତ ଉଭୟ ଗୋଡ଼କୁ ଆମେ ଧୀରେ ଧୀରେ ସମ୍ମୁଖ ଭାଗକୁ ଖୋଲିଦେବା। ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଢିଲା ରଖିବା। ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ସ୍ୱାଭାବିକ ସ୍ଥିତିରେ ରଖିନେବା। ଉକ୍ତ ଆସନର ନାମ ଶଶକ ଆସନ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିନେବା ଅଶ୍ବିନୀ ମୁଦ୍ରା। ଏହି ଆସନ, ଏହି ମୁଦ୍ରା କରିବା ଦ୍ୱାରା ଆମ ଶରୀରକୁ ଅଧିକ ଶକ୍ତିଶାଳୀ କରିଥାଏ। ଘୋଡ଼ାର ଯେମିତି ଅଧିକ, ଅଶ୍ୱର ଯେମିତି ଅଧିକ ଶକ୍ତିଶାଳୀ ଥାଏ ବା ଦ୍ରୁତ ବେଗରେ ଦୌଡ଼ିବାରେ ଶକ୍ତି କାର୍ଯ୍ୟକ୍ଷମ ହୋଇଥାଏ, ସେହିପରି ଏହି ମୁଦ୍ରା ଯଦି ଆମେ ନିୟମିତ ଦୈନନ୍ଦିନ ଅଭ୍ୟାସ କରିବା, ତାହେଲେ ଆମ ମନରେ, ଆମ ଶରୀରରେ ସେଇଭଳି ଅଶ୍ୱ ସଦୃଶ୍ୟ ଶକ୍ତି ସଞ୍ଚାରିତ ହୋଇଥାଏ। ତେଣୁ ଏହି ଆସନକୁ ଆମେ ଅଶ୍ବିନୀ ମୁଦ୍ରା ବୋଲି ଆମେ କହିଥାଉ। ଆମେ ଯେକୌଣସି ସୁଖାସନ, ପଦ୍ମାସନ, ଯେକୌଣସି ସୁଖପୂର୍ବକ ଆସନରେ ଆମେ ବସିନେବା। ମେରୁଦଣ୍ଡକୁ ସିଧା ରଖିବା। ଏହି ଆସନ ମୁଖ୍ୟତଃ ଆମର ମନର ଶକ୍ତିକୁ ନିୟନ୍ତ୍ରଣ କରିଥାଏ, କୋଷ୍ଠକାଠିନ୍ୟକୁ ଦୂର କରିଥାଏ, ମଳକଣ୍ଟକ ଦୁଃସାଧ୍ୟ ରୋଗକୁ ସମ୍ପୂର୍ଣ୍ଣ ରୂପରେ ନିରାକରଣ କରିବାରେ ସମକକ୍ଷ ହୋଇଥାଏ, ଯଦି ଆମେ ନିୟମିତ ଭାବରେ ଆକୁ ଅଭ୍ୟାସ କରିବା। ହଁ, ନିଶ୍ଚିତ ରୂପରେ ଆମେ ଯଦି 21 ଦିନ ପର୍ଯ୍ୟନ୍ତ ଆମେ ଯଦି ନିୟମିତ ଭାବରେ ଅଭ୍ୟାସ କରିବା, ଆକୁ ବନ୍ଦ ନକରି ଅନ୍ତତଃ ସନ୍ଧ୍ୟା ସମୟରେ ଏବଂ ସକାଳ ସମୟ, ପ୍ରାତଃ ସମୟରେ, ତାହେଲେ ନିଶ୍ଚିତ ରୂପରେ 21 ଦିନ ମଧ୍ୟରେ ଆମକୁ ଆଂଶିକ ପରିମାଣର ଆମେ ତା'ର ଉପଶମ ପାଇପାରିବା। ଦୈନନ୍ଦିନ ଯଦି ଏହି ଆସନକୁ ଆମେ 90 ଦିନ ପର୍ଯ୍ୟନ୍ତ ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ରୂପରେ ସିଏ ଆମକୁ ଉପଶମ ମିଳିବ। ତାହେଲେ ଆସନ୍ତୁ ନା, ଡେରି କରିବା କାହିଁକି, ଜାଣିନେବା ଆର ପ୍ରଣାଳୀ ଆଉ କେମିତି କରିବାର ବିଧାନ। ଯେକୌଣସି ସୁଖାସନ ପୂର୍ବକ ଆସନରେ ଆମେ ବସି ନେବା। ଧୀରେ ଧୀରେ ଗୋଡ଼କୁ ଖୋଲା ରଖିଦେବା, ଶୀତଳୀକରଣ କରିଦେବା ଶରୀରକୁ, ଶରୀର ଢିଲା ରଖିବା, ଶ୍ୱାସ ନେବା, ଶ୍ୱାସ ପ୍ରଶ୍ୱାସ ଛାଡ଼ିବା। ଧୀରେ ଧୀରେ ନିଜର ସୁଖପୂର୍ବକ ଆସନରେ ଉପବେଶନ କରିବା। ସୁଖାସନରେ ବସିପାରନ୍ତି, ପଦ୍ମାସନ ବି ବସିପାରନ୍ତି। ଆସନ୍ତୁ ନା, ଡେରି କରି କାହିଁକି, ଧୀରେ ଧୀରେ ଆମେ ପଦ୍ମାସନରେ ବସିବା। ମେରୁଦଣ୍ଡକୁ ସିଧା ରଖିବା, ଉଭୟ ହାତକୁ ଚିନି ମୁଦ୍ରାରେ ରଖିବା, କାନ୍ଧକୁ ଢିଲା ରଖିଦେବା, ଅଣ୍ଟାକୁ ଢିଲା ରଖିବା, ଛାତି ଖୋଲା ରଖିବା, ସମ୍ମୁଖ ଭାଗକୁ ଦୃଷ୍ଟି ରଖିବା। ଗଭୀର ଶ୍ୱାସ ନେବା, ମଳଦ୍ୱାର ପଏଣ୍ଟକୁ ଆଙ୍କୁଞ୍ଚନ ପ୍ରସାରଣ କରିବା। ଧୀରେ ଧୀରେ ଶ୍ୱାସ ନେଇ ନେଇ ଆମେ ମଳଦ୍ୱାର ପଏଣ୍ଟକୁ ଆମେ ଗୃହଦ୍ୱାରକୁ ଆଙ୍କୁଞ୍ଚନ କରିବା, ଶ୍ୱାସକୁ ରୁଦ୍ଧ କରି ରଖିବା। ଧୀରେ ଧୀରେ ଶ୍ୱାସ ତ୍ୟାଗ ପୂର୍ବକ ଧୀରେ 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 ମଳଦ୍ୱାରକୁ ପ୍ରସାରିତ କରିବା। ପୁଣି ଥରେ ଶ୍ୱାସ ଗ୍ରହଣ କରିବା, ଧୀରେ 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 ମଳଦ୍ୱାରକୁ ଆଙ୍କୁଞ୍ଚନ କରିବା। ଆହୁରି ଜୋର କରିବା, ଜୋର କରିକି ଆମେ ଶ୍ୱାସକୁ ରୁଦ୍ଧ କରି ରଖିବା। ଧୀରେ ଧୀରେ ଶ୍ୱାସ ତ୍ୟାଗ ପୂର୍ବକ ମଳଦ୍ୱାରକୁ ଧୀରେ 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 ଆମେ ତାକୁ ସ୍ୱାଭାବିକ ସ୍ଥିତିକୁ ନେଇ ଆସିବା। ଏଇଭଳି ଆମେ ଅନ୍ତତଃ 10ରୁ 15 ମିନିଟ୍ କରିବା, ଯଦି ଆମକୁ ମଳକଣ୍ଟକ ରୋଗରେ ଆମେ ଜର୍ଜରିତ ଅଛନ୍ତି ବା ଆମକୁ କଷ୍ଟ ହେଉଛି। ଯଦି ସାଧାରଣ ବ୍ୟକ୍ତି ଯଦି ଏଇ ଆସନକୁ, ଏଇ ମୁଦ୍ରାକୁ ଆମେ ସାଧାରଣତଃ 10ରୁ 15 ସେକେଣ୍ଡ ଯଦି ଅଭ୍ୟାସ କରିବା ନିୟମିତ ଭାବରେ, ତାହେଲେ ଭବିଷ୍ୟତରେ ଯଦି ଆମର କିଛି ଆଶଙ୍କା ଥାଏ, ତାହେଲେ ଆମର ଏଇ ଆସନରୁ ଆମେ ଦୂରେଇ ରହିପାରିବା। କିଏ କେଜାଣି କିଏ କହିପାରିବ, ଶରୀରମ ବ୍ୟାଧି ମନ୍ଦିରମ, ଶରୀର ଅଛି ତ ରୋଗ ଅଛି। ତେଣୁ ରୋଗରୁ ନିରାକରଣ ପାଇଁ ଆମେ ନିୟମିତ ଭାବରେ ଯଦି ଆସନ ଏବଂ ପ୍ରାଣାୟାମ ଏବଂ ମୁଦ୍ରାକୁ ଜାରି ରଖିବା, ତାହେଲେ ଆମର ଯେଉଁ ସୁନ୍ଦର ରୂପକ ମନ୍ଦିର, ଇଏ ସୁନ୍ଦର ଭାବରେ ସବୁବେଳେ ଆମେ ପୂଜ୍ୟ ପାୟନ ହେଇପାରିବା। ତେଣୁ ଆମେ ସବୁଦିନ ଦୈନନ୍ଦିନ ଆମେ ଅଭ୍ୟାସ କରିବା, କାହିଁକି ନା ଶରୀର ଅଛି ତ ରୋଗ ଅଛି। ରୋଗକୁ ସମ୍ପୂର୍ଣ୍ଣ ରୂପରେ ଯଦି ଆମେ ଦୂର କରିବା, ତାହେଲେ ଆସନ୍ତୁ ନା ଆମର ଏଇ ସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଏବଂ ନିଜକୁ ସାମିଲ କରି କାର୍ଯ୍ୟକ୍ରମକୁ ଆମେ ଭାଗ ନେବା। ତାହେଲେ ଏଇ କାର୍ଯ୍ୟକୁ ଆମେ ଏବେ କରିବାର ବିଧାନ ଦେଖିବା। ମୁଖମଣ୍ଡଳର ଅବସ୍ଥାକୁ ସ୍ୱାଭାବିକ ସ୍ଥିତିରେ ରଖିବା, ହାତ ସିଧା ରଖିନେବା। କାର୍ଯ୍ୟର ପ୍ରଣାଳୀକୁ ଏବେ ପ୍ରାକ୍ଟିକାଲ ଭାବେ ଆମେ ଅନୁଭବ କରିବା। ଶ୍ୱାସ ନେବା, ଧୀରେ ଧୀରେ ମୁଁ ଗୃହଦ୍ୱାରକୁ ଆଙ୍କୁଚନ କରି ରଖିଲି, ଶ୍ୱାସକୁ ରଖିଲି, ମୁଁ ହୋଲ୍ଡ କରି ରଖିଲି, ଧୀରେ ଧୀରେ ଶ୍ୱାସ ତ୍ୟାଗ କଲି। ହଁ, ଆମେ ଏଇ ଆସନକୁ ଆମେ ଅନ୍ତତଃ ଆମ ପାଖରେ ସମୟ ଅଭାବ ବଶତଃ ଆମେ କରିପାରିବେ ନା ନା ନା, ଏଇ ଆସନକୁ ଆମେ ପ୍ରତ୍ୟେକ ସମୟରେ ଆମେ କରିପାରିବା। କାହିଁକି ନା ଆମେ ଅଫିସରେ ବସିକିରି ମଧ୍ୟ ଆମେ ଏଇ ଆସନକୁ କରିପାରିବା, ଆମେ ସମସ୍ତେ ଦୈନନ୍ଦିନ କାର୍ଯ୍ୟକ୍ଷମରେ ଆମେ କରିପାରିବା। କାହିଁକି ନା ଆମେ ଯେକୌଣସି ଜାଗାରେ ଆମେ ସାଧାରଣତଃ ଯଦି ଅଫିସରେ ଆମ କାର୍ଯ୍ୟକ୍ଷମରେ ଆମେ ବସିକିରି କରୁଛନ୍ତି, ଯେଉଁ ସମୟରେ ଆମେ ବସିବା ସ୍ଥିତି ଆସିବା ଏହି ସମୟରେ କରିପାରିବା। ତଦ୍ୱାରା ଆମର ମଳଦ୍ୱାରର ସମସ୍ତ ଗ୍ଲାଣ୍ଡ ଗୁଡ଼ିକ ପରିଷ୍କାର ରହିଥାଏ, ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ ଏବଂ ମଳଜନିତ ମଳ ନିଷ୍କାସନ ଏବଂ ମଳଦ୍ୱାର ଜନିତ ସମସ୍ତ ସମସ୍ୟା ବ୍ୟାଧି ସମ୍ପୂର୍ଣ୍ଣ ରୂପରେ ନିରୋଗ ହୋଇଥାଏ।
ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ପରିବର୍ତ୍ତନ, ପରିବର୍ତ୍ତନ,
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଶିକ୍ଷା ସଂସ୍କୃତି ସଂସ୍କାର ଆମର।
ଶିକ୍ଷା ସଂସ୍କୃତି ସଂସ୍କାର ଆମର।
ରଖିବାକୁ ଯିଏ ତତ୍ପର, ନା ତାର ଟେଲିଭିଜନ,
ନା ତାର ଟେଲିଭିଜନ।
ପ୍ରୟାସ, ପ୍ରୟାସ। ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ସୁସ୍ଥ।